ବାଲେଶ୍ୱରରେ ଓଡିଶା ରାଜ୍ୟ ମହିଳା ଆୟୋଗଙ୍କ ଦ୍ୱାରା ଶିବିର ଅଦାଲତ ଅନୁଷ୍ଠିତ। ଓଡିଶା ରାଜ୍ୟ ମହିଳା ଆୟୋଗ ପକ୍ଷରୁ ଏକ ଶିବିର ଅଦାଲତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ, ସଦ୍ଭାବନା ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ଉକ୍ତ କ୍ୟାମ୍ପକୁ ଉଦ୍ଘାଟନ କରିବା ସହିତ ଏଭଳି ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବିଭିନ୍ନ ମାମଲାର ଶୁଣାଣି ପାଇଁ ବାରମ୍ବାର ଭୁବନେଶ୍ୱର ନ ଡକାଇ ଆୟୋଗଙ୍କ ଜିଲ୍ଲା ସ୍ତରରେ ଏହିଭଳି ଶିବିର ଆୟୋଜନ କରୁଛି। ଏହାଦ୍ୱାରା ପୀଡ଼ିତାଙ୍କୁ ତତ୍କାଳ ନ୍ୟାୟ ପ୍ରଦାନ କରାଯାଉଛି ବୋଲି ଡକ୍ଟର ବେହେରା ମତ ପ୍ରକାଶ କରିଛନ୍ତି। ସର୍ବମୋଟ 71ଟି ମାମଲାର ଶୁଣାଣି କରାଯାଇଥିବା ବେଳେ ଉକ୍ତ ଶିବିରରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ମନୋରଞ୍ଜନ ସାମଲ, ରାଜ୍ୟ ମହିଳା ଆୟୋଗର ସଦସ୍ୟା ସ୍ୱର୍ଣ୍ଣଲତା ସାମଲ, ଆରତୀ ସିଂ, ଜଲିନା ପ୍ରିୟଦର୍ଶିନୀ ପ୍ରଭୃତି ଉପସ୍ଥିତ ରହିଥିବା ବେଳେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ କୁଶମାଳା ମିଶ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ଯେଉଁ ଅଦାଲତରେ ଆମର ଉପସ୍ଥିତ ଅଛନ୍ତି ମାନ୍ୟବର ଜିଲ୍ଲାପାଳ ମହୋଦୟ, ଏହି କ୍ୟାମ୍ପ କରିବାରେ ଜିଲ୍ଲା ପ୍ରଶାସନ ତଥା ପୋଲିସ ବିଭାଗର ସମ୍ପୂର୍ଣ୍ଣ ସହଯୋଗ ରହିଛି। ଏଠି DSW ଅଛନ୍ତି, ମୋର ତିନି ଜଣ ମେମ୍ବର ଅଛନ୍ତି, ଷ୍ଟାଫ୍ ମାନେ ଅଛନ୍ତି ଏବଂ ଉପସ୍ଥିତ ଥିବା ସମସ୍ତ ପକ୍ଷ ଓ ପ୍ରତିପକ୍ଷ। ଆମେ ନିଶ୍ଚିତ ଭାବରେ ଗୋଟିଏ ସମାଜରେ ଗୋଟିଏ ସୁସ୍ଥ ସୁନ୍ଦର ବାତାବରଣ ମଧ୍ୟରେ ଜୀବନ ଅତିବାହିତ କରିବା ନିହାତି ଦରକାର। ଆପଣମାନଙ୍କ ମଧ୍ୟରେ ଯେଉଁ ସମସ୍ୟା ଅଛି, ଯେଉଁ ସମସ୍ୟାକୁ ଆପଣମାନେ ସାମ୍ନା କରୁଛନ୍ତି, ଯେଉଁଥିପାଇଁ କମିଶନକୁ ଆସିଛନ୍ତି, କମିଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପରିବାରରେ ଗୋଟେ ମହିଳାଟିଏ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଜୀବନ ଅତିବାହିତ କରିବ, କିଭଳି ଭାବରେ ତାର ସମ୍ମାନ ସହିତ ଜୀବନ ନିର୍ବାହ କରିବ। ତ ଗୋଟିଏ ପରିବାର କହିଲେ କେବଳ ମହିଳା ନୁହେଁ, ପୁରୁଷ ପରସ୍ପର ସହଯୋଗରେ ଆମେ ଗୋଟେ ସୁନ୍ଦର ସମାଜ ଗଠନ କରିଥାଉ। ତେଣୁ ମୁଁ ଆଶା ରଖିବି, ନିଶ୍ଚିତ ଭାବରେ ଆପଣମାନେ ଗୋଟେ ପରିବାର ହଉ, ବାହାର ହଉ, ସମାଜରେ ଗୋଟେ ସମ୍ମାନ ସହିତ ବଞ୍ଚିବେ। ତ ଏଇ ପରିପ୍ରେକ୍ଷୀରେ ଯାହା ଆପଣମାନଙ୍କର ସମସ୍ୟା ରହିଛି, ଯାହା ଆପଣମାନେ ଅଭିଯୋଗ ରହିଛି ଏବଂ ଆମେ ଚେଷ୍ଟା କରିବୁ ଆପଣଙ୍କର ଦି ପକ୍ଷରେ, ଦି ପକ୍ଷର ସହଯୋଗରେ, ସହମତିରେ ଆମେ ତାକୁ ସମାଧାନ କରିବା ପାଇଁ। ମୁଁ ଆଶା ରଖିବି, ଏଇ ଯେଉଁ କରୋନା ହେଲା, କରୋନା ଆମକୁ ବହୁତ ବଡ଼ ଶିକ୍ଷା ଦେଇଛି। ମଣିଷ ଜୀବନ କ'ଣ, ଜୀବନ ମୂଲ୍ୟ କ'ଣ, ଯେତେ ଦିନ ବଞ୍ଚିବା ଆମେ ସମାଜରେ ଶାନ୍ତି ଶୃଙ୍ଖଳା ସହିତ, ସମ୍ମାନ ସହିତ ବଞ୍ଚିବା। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସହଯୋଗ କରନ୍ତୁ ଜିଲ୍ଲା ପ୍ରଶାସନକୁ, କମିଶନକୁ। ନିଶ୍ଚିତ ଭାବରେ ଆମେ ଆପଣମାନଙ୍କ କେସ୍କୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ ଏବଂ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଜୀବନ ଅତିବାହିତ
ଡିସାଇଡ୍ କରିଲେ କି जितने भी ବାଲେଶ୍ୱରରେ କମ୍ପ୍ଲେନ୍ ଅଛି, ସେ ସभी କମ୍ପ୍ଲେନେଣ୍ଟସ୍ को ଗୋଟେ ଜାଗା ବାଲେଶ୍ୱର ନେଇ ତାଙ୍କର ଘରେ ତାଙ୍କୁ ଡାକିକେ ବିଚାର କରିବା ପାଇଁ। ये କ୍ୟାମ୍ପ को जो ଅଛି, ये पूरा ଆପ୍ଲିକେଣ୍ଟସ୍ ବେନିଫିଟ୍ ପାଇଁ ଅଛି। ତ ମୁଁ ଆଶା କରିବ କି ଆପ୍ଲିକେଣ୍ଟସ୍ जो ଆଜି ଆସିଲେ, जो ଅଲମୋଷ୍ଟ 60 ଆପ୍ଲିକେଣ୍ଟସ୍ को आज हम जो ଡାକିଲେ।
ଯିବା ଆସିବା କରିବେ ମୋ ଘରକୁ। ମୁଁ ତ ଭୁବନେଶ୍ୱରରେ ରହୁଛି, ମୋ ଘର ଭାବବୃତ୍ତି ମୁଁ ଭୁବନେଶ୍ୱରରେ ରହୁଛି, ମୋ ଘରକୁ ଯିବା ଆସିବା କରିବେ। ମୋ ବନ୍ଧୁ ମେମ୍ବର ସାଥିରେ କଥାବାର୍ତ୍ତା କରିବେ। ମୋ ବାପା ଆସି ପାଖ ରହୁଛି, ତାଙ୍କ ବାହାଘର ସେ ମୋ ବାପା ତାଙ୍କ।